ଭୁବନେଶ୍ୱର ମହାନଗର ନିଗମ ୪ ନମ୍ବର ଓ୍ବାର୍ଡ଼ ଏବେ ଜଳରେ ଉବୁଟୁବୁ। ନଖରା ଗ୍ରାମ ପ୍ରବେଶପଥ ଫୁଲନଖରା-ନିଆଳି ୬୦ ନମ୍ବର ରାଜପଥଠାରୁ ଗାଁ ଶେଷ ମୁଣ୍ଡ ଯାଏଁ ପାଣିର ସୁଅ ଛୁଟୁଛି। ଅଳ୍ପ ବର୍ଷା ହେଲେ ଗାଁ ଦାଣ୍ଡରେ ଲହଡ଼ି ମାରୁଛି। ସୂଚନାଯୋଗ୍ୟ ଯେ ଦୀର୍ଘଦିନ ଧରି ଏଭଳି ସମସ୍ୟା ଲାଗିରହିଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏନେଇ ଗ୍ରାମବାସୀ ଅଭିଯୋଗ ମଧ୍ୟ କରିଛନ୍ତି। ଏବିଷୟରେ ବିଏମସି କମିଶନର ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅବଗତ କରାଇଥିଲେ ମଧ୍ୟ ସେମାନେ କୁମ୍ଭକର୍ଣ୍ଣ ନିଦ୍ରା। ଏହି ଗାଁ ରାସ୍ତା ଉପରେ ଅଡାଳିଆ ଗ୍ରାମବାସୀ ମଧ୍ୟ ଯାତାୟତ ପାଇଁ ନିର୍ଭରଶୀଳ। କିନ୍ତୁ ବହୁ ବିଡମ୍ବନାର ବିଷୟ, ଯଦି ବିଏମସି ଅଧିନସ୍ଥ ରାସ୍ତାର ଏଭଳି ଅବସ୍ଥା, ତାହେଲେ ଅନ୍ୟ ଅପହଞ୍ଚ ଗାଁ ଗଣ୍ଡା ରାସ୍ତା ବର୍ଷାଦିନେ କିଭଳି ରୂପରେଖ ଥିବ, ତାହା ଏହି ସଦ୍ୟ ଫଟୋରୁ ହୋଇପଡୁଛି। ଦୀର୍ଘଦିନରୁ ଏଭଳି କାଦୁଅ ପଙ୍କରେ ଯାତାୟତ କରୁଥିବା ଗ୍ରାମବାସୀ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ରାସ୍ତା ଓ ଡ୍ରେନେଜ ସମସ୍ୟାଟିକୁ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଡ୍ରେନେଜ ନିର୍ମାଣ କାର୍ଯ୍ୟ କରିବାକୁ ଦାବି କରାଯାଇଛି।
ମୋ ନାଁ ସୁକାନ୍ତ କୁମାର ସାହୁ। ଆଜ୍ଞା, ବହୁତ ଦୁଃଖର କଥା ଯେ ଆମର ଏଠି ଏମଏଲଏ ହେଉଛନ୍ତି ବିଜେଡ଼ିର, ଏମପି ହେଉଛନ୍ତି ବିଜେପିର। ସମସ୍ତଙ୍କୁ ବହୁବାର ଆମେ ଲିଖିତ ଜଣାଇବା ପରେ ବି ଏମାନେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କିମ୍ବା ରାସ୍ତାରେ କୌଣସି ପ୍ରକାର ମରାମତି କରିବା ପାଇଁ କୌଣସି ପ୍ରକାର ସାହାଯ୍ୟ ବି ଆମକୁ କରୁନାହାନ୍ତି। ଏହି ରାସ୍ତା ଦେଇ ଆମେ ଏବଂ ଆମ ନିକଟ ଗ୍ରାମବାସୀ ବହୁତ ସଂଖ୍ୟାରେ ଏ ବାଟେ ଯିବା ଆସିବା କରୁ। ଛୋଟ ଛୁଆ, ସ୍କୁଲ ପିଲା, ବୃଦ୍ଧ ଲୋକ ସବୁ ପ୍ରକାର ଏଇ ବାଟେ ଯିବା ଆସିବା କରନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସରକାରୀ ସ୍ତରରେ ଆମକୁ କୌଣସି ସାହାଯ୍ୟ ମିଳୁନାହିଁ, ଯାହାଫଳରେ କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ନିରଞ୍ଜନ ସାହୁ। ଏ ସମସ୍ୟା ଆଜ୍ଞା ଦୀର୍ଘ ବର୍ଷର ସମସ୍ୟା। ଆମର ଏ ନଖରା ଗାଁ ୪ ନମ୍ବର ୱାର୍ଡ଼ର ଶେଷ ସୀମା, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ଶେଷ ବାଉଣ୍ଡ୍ରି ଏଠି। କିନ୍ତୁ ଏ ଗାଁ ସବୁଠୁ ଅବହେଳିତ। ଏଠି ଆପଣ ଟିକେ ଖାଲି କ୍ୟାମେରା ବୁଲେଇକି ଦେଖିବେ, ପାଣି ଯେମିତି ଅଳିଆ ସେମିତି, କୌଣସି ପ୍ରକାର ସୁବିଧା ନାହିଁ। ସମ୍ପୂର୍ଣ୍ଣ ବିଏମ୍ସିର ସୁବିଧାରୁ ଗାଁ ବଞ୍ଚିତ। ଏଇ ଯେଉଁ ପାଣି ଦେଖୁଛନ୍ତି, ଏ ସବୁବେଳେ ଟିକେ ବର୍ଷା ହେଲେ ଆଣ୍ଠିଏ ପାଣି। ବର୍ତ୍ତମାନ ଯେଉଁଭଳିଆ କରୋନା ମହାମାରୀ ମାତିଛି, ସେ ଭିତରେ ଗାଁ ବାସି ପୁରା ଏଇ ପାଣିରେ ପଶିକି ସମସ୍ତେ ଯାଉଛନ୍ତି। ଏଇ ବାଟ ଉପରେ ପାଖାପାଖି ଆମର 3-4 ହଜାର ଲୋକ ରାତି ପାହିଲେ ଯିବା ଆସିବା କରୁଛନ୍ତି। ଏ ବିଷୟରେ ବିଏମ୍ସି କମିଶନରକୁ ମଧ୍ୟ ପୂର୍ବରୁ ଆମର ଲିଖିତ ବି ଦିଆଯାଇଥିଲା। ରାସ୍ତାର ବହୁତ ଚଉଡ଼ା ରାସ୍ତା ଅଛି, କିନ୍ତୁ ବହୁତ ଲୋକ, କିଛି ଲୋକ ଘର କରିଦେଇଛନ୍ତି ରାସ୍ତାରେ, ଯେଉଁଥିପାଇଁ ପାଣି ଯିବାର ବ୍ୟବସ୍ଥା ନାହିଁ। ତେଣୁ ସେ କଥାକୁ ଏଭିକ୍ସନ୍ କରି କେମିତି ଡ୍ରେନେଜ୍ର ବ୍ୟବସ୍ଥା କରାଯିବ ଏବଂ ରାସ୍ତା କରାଯିବ, ବିଏମ୍ସି କମିଶନରକୁ 2-3 ଥର ଲେଖିକି ଦିଆଯାଇଛି। ଆମେ ଭେଟିକି ମଧ୍ୟ କଥା ହେଇଛୁ, କିନ୍ତୁ ତାପରେ ମଧ୍ୟ ତାଙ୍କର କୌଣସି କର୍ଣ୍ଣପାତ କରୁନାହାନ୍ତି କିମ୍ବା ଏ ସମସ୍ୟାର ସମାଧାନ ହେଉନି।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।